ଭବାନୀପାଟଣାର ଲାଲ ବାହାଦୁର ଷ୍ଟାଡିୟମ ସ୍ଥିତ ନଗର ଦେବୀ ମା ଗଙ୍ଗା ଦେବୀ ଠାକୁରାଣୀଙ୍କ ଚୈତ୍ର ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ଚୈତ୍ର ମାସ ଶେଷ ମଙ୍ଗଳବାର ଦିନ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରା ନିମନ୍ତେ ଚୈତ୍ର ଶେଷ ମଙ୍ଗଳବାରର ପୂର୍ବ ମଙ୍ଗଳବାର ଦିନ ଗଙ୍ଗା ଦେବୀ ଠାକୁରାଣୀଙ୍କ ମନ୍ଦିରରେ ପୂଜାରୀ ଏକ ମାଟି ନିର୍ମିତ ମାଠିଆ ଆକୃତିର ଘଟ ବା ଘଣ୍ଟରେ ବଟା ହଳଦୀ ଲେପନ କରି ତା ଉପରେ ସୁସଜ୍ଜିତ ମୁକୁଟ ବାନ୍ଧିବା ସହ ସେଥିରେ ରୂପାର ଆଖି, ନାକ, କାନ, ଜିଭ ଆଦି ଖଞ୍ଜିଥାନ୍ତି। ଘଟ ପ୍ରସ୍ତୁତି ପରେ ପୂଜାରୀ ଦେବୀଙ୍କ ଘଣ୍ଟକୁ ମୁଣ୍ଡରେ ବୋହି ପାରମ୍ପରିକ ବାଦ୍ୟର ତାଳେ ତାଳେ ମନ୍ଦିରରୁ ବାହାରି ରାଜପ୍ରସାଦକୁ ଯାଇଥାନ୍ତି। ପରମ୍ପରା ଅନୁଯାୟୀ ରାଜପରିବାରର ପକ୍ଷରୁ ଘଣ୍ଟରେ ଅରୁଆ ଚାଉଳ ପୂର୍ଣ୍ଣ କରିବା ସହ ଘଣ୍ଟକୁ ପୂଜାର୍ଚ୍ଚନା କରିଥାନ୍ତି। ରାଜା ଘରେ ପୂଜାର୍ଚ୍ଚନା ପରେ ପୂଜାରୀ ଦେବୀଙ୍କ ଘଣ୍ଟକୁ ଧରି ମନ୍ଦିର ପ୍ରତ୍ୟାବର୍ତ୍ତନ କରିଥାନ୍ତି। ବୁଧବାର ସନ୍ଧ୍ୟାରୁ ରବିବାର ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ପ୍ରତିଦିନ ସନ୍ଧ୍ୟାରେ ପୂଜାରୀ ଦେବୀଙ୍କ ଘଣ୍ଟକୁ ମୁଣ୍ଡରେ ବୋହି ଛତ୍ର ବାହକ ସହ ପାରମ୍ପରିକ ବାଦ୍ୟର ତାଳେ ତାଳେ ମନ୍ଦିରରୁ ବାହାରି ବିଳମ୍ବିତ ରାତି ଯାଏଁ ନଗର ପରିକ୍ରମା କରିଥାନ୍ତି। ଭବାନୀପାଟଣା ସହରର ପ୍ରତ୍ୟେକ ପଡ଼ା ପରିକ୍ରମା କଲାବେଳେ ଦେବୀଙ୍କୁ ସହରବାସୀ ନିଜ ନିଜ ଘର ସାମ୍ନାରେ ଧୂପ, ଦୀପ, ନୈବେଦ୍ୟ ଦେଇ ବନ୍ଦାପନା ପୂର୍ବକ ପୂଜାର୍ଚ୍ଚନା କରିଥାନ୍ତି। ସୋମବାର ଦେବୀଙ୍କ ବିଶ୍ରାମ। ଚୈତ୍ର ମାସ ଶେଷ ମଙ୍ଗଳବାର ଚୈତ୍ର ଯାତ୍ରା ଦେବୀଙ୍କ ମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ପରମ୍ପରା ଅନୁଯାୟୀ କଳାହାଣ୍ଡି ମହାରାଜ ପକ୍ଷରୁ ଦେବୀଙ୍କ ଚୈତ୍ର ଯାତ୍ରା ପାଇଁ ପୂଜା ସାମଗ୍ରୀ ଯୋଗାଇ ଦିଆଯାଇଥାଏ। ଚୈତ୍ର ଯାତ୍ରା ଦିନ ସକାଳୁ ସଞ୍ଜ ଯାଏଁ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ସମାଗମ ହୋଇଥାଏ। ଶ୍ରଦ୍ଧାଳୁମାନେ ଗଜା ମୁଆଁ, ପଣା, ନଡ଼ିଆ, ପିଠା ଆଦି ନୈବେଦ୍ୟ ଦେବୀଙ୍କୁ ଅର୍ପଣ କରିଥାନ୍ତି। ଅନେକ ଶ୍ରଦ୍ଧାଳୁ ଦେବୀଙ୍କୁ ମାନସିକ କରି ଛେଳି, କୁକୁଡ଼ା ଓ ପାରା ବଳି ମଧ୍ୟ ଦେଇଥାନ୍ତି। ଚୈତ୍ରା ଦିନ କଳାହାଣ୍ଡିରେ ମହୁଲ, ଚାହାରା ଓ କନ୍ଦୁଲ ରୁଆ ଦେବୀଙ୍କୁ ଅର୍ପଣ କରାଯାଇଥାଏ। ଭବାନୀପାଟଣା ସମେତ କଳାହାଣ୍ଡି ଜିଲ୍ଲାରେ ଗ୍ରାମ ଦେବୀଙ୍କ ଚୈତ୍ର ଯାତ୍ରା ଗ୍ରାମାଞ୍ଚଳରେ ଖୁବ୍ ଆଡମ୍ବର ସହକାରେ ପାଳିତ ହୋଇଥାଏ। ଚୈତ୍ରା ନିମନ୍ତେ ସମଗ୍ର କଳାହାଣ୍ଡି ଜିଲ୍ଲା ଉତ୍ସବ ମୁଖରିତ ହୋଇଉଠେ। କଳାହାଣ୍ଡିରେ ଗ୍ରାମ୍ୟ ଜନଜୀବନରେ ଚୈତ୍ର ଯାତ୍ରା ସାମାଜିକ ସହାବସ୍ଥାନ ଓ ଏକତା ସୂତ୍ରରେ ସମସ୍ତଙ୍କୁ ଯୋଡ଼ିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ରାଜ୍ୟରେ କେତେ ହୋଇଛି ବିକାଶ? ଖୁବ୍ ଶୀଘ୍ର ମୁଁ ଆପଣଙ୍କୁ।